ରାଜ୍ୟରେ ଚାଷୀ ଏବଂ ଚାଷ ସମସ୍ୟାର ଅନ୍ତ ଘଟୁନାହିଁ। ରାସ୍ତାରୁ ଚାଷୀ ଅସନ୍ତୋଷ ହଟୁନି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଖରିଫ ଧାନ କିଣାରେ ମଣ୍ଡି ଅବ୍ୟବସ୍ଥାକୁ ନେଇ ଚାଷୀ ତାତିଛନ୍ତି। କେଉଁଠି ରାସ୍ତା ଉପରେ ଧାନ ବସ୍ତା ରଖି ରାସ୍ତାରୋକ କରୁଛନ୍ତି ତ ଆଉ କେଉଁଠି ମଣ୍ଡିରେ ଓଦା ଧାନକୁ ସାଉଣ୍ଟୁଛନ୍ତି ଚାଷୀ। ଦେଖନ୍ତୁ।
ବରଗଡ଼ ଭୁକ୍ତା ମାର୍କେଟ ୟାର୍ଡର ଏହି ଦୃଶ୍ୟ ଦେଖିବା ପରେ ଚାଷୀଙ୍କ ଦୁର୍ଦ୍ଦଶା କଥା କହିବାର ଆବଶ୍ୟକତା ନାହିଁ। ମଣ୍ଡିରେ ପଡ଼ି ରହିଛି ଓଦା ଧାନ ବସ୍ତା। ପାଣି କାଦୁଅ ପଚପଚ ମଣ୍ଡିରୁ ଓଦା ଧାନକୁ ସାଉଁଟିବାକୁ ଚେଷ୍ଟା କରୁଛନ୍ତି ଚାଷୀ। ଅନ୍ୟପଟେ ଗାଈଗୋରୁ ଓଦା ଧାନ ଖାଉଥିବା ଦେଖିବାକୁ ମିଳୁଛି। ଧାନ କିଣାବିକାରେ ଜିଲ୍ଲା ଯୋଗାଣ ବିଭାଗ ଓ ମିଲର୍ସଙ୍କ ମନମାନି ଯୋଗୁଁ ଚାଷୀ ଏଭଳି ସମସ୍ୟା ଭୋଗୁଥିବା ଅଭିଯୋଗ କରିଛନ୍ତି।
ଶୁଖା ଧାନ ଥିଲା ମାନେ ତ କଟନୀ ଛଟନୀ କରୁଥିଲେ, ଏ ଭିଜିଗଲାନ ଧାନ ମାନ ସବୁ। ଧାନ ମଣ୍ଡିରେ ପଡ଼ିକରି ଗାଈ ଗୋରୁ ଖାଇକରି ସବୁ ବହୁତ ନୁକସାନ ହେଉଥିଲା ଆଜ୍ଞା। ଆଉ ମଣ୍ଡିରେ ଧାନ ପଡ଼ି ରହିছে ଏବେ ଯାକ ନା ଉଠବାର୍ ତେଲ କେନ୍ତା କରି ଧାନ ଉଠାବା ଯେ ସରକାର ତାର ବ୍ୟବସ୍ଥା କରିବେ।
ଶୁଖା ଧାନଟା ଯେଉଁଟା ଅଛି ପାଲ ତଳେ ସୁରକ୍ଷିତ ଭାବରେ, ସେଟାକୁ ସେକେଣ୍ଡ ପ୍ରାୟୋରିଟି ରଖାଯାଇଛି। ଟପ୍ ପ୍ରାୟୋରିଟି ଓଦା ଧାନ ଉଠା ଚାଲିଛି ବର୍ତ୍ତମାନ। ପ୍ଲସ୍ ମାନେ 2 ଦିନ 2.5 ଦିନର ଆମର କାର୍ଯ୍ୟକ୍ରମ, କିନ୍ତୁ ଏଇ ଯେଉଁ ପାଗ ଯେଉଁ ଅଛି, ଯେଉଁ ଛୋଟ ଛୋଟ ପ୍ୟାଡି ପରଚେଜ ସେଣ୍ଟର, ସେ ଜାଗାକୁ ବଡ଼ ଗାଡ଼ି ଯାଇପାରୁନି, ସବୁ ଗାଡ଼ି ଖସୁଛି। ତେଣୁ ଟ୍ରାକ୍ଟର ସେଠୁ ଇଭାକୁଏସନ୍ ହେଉଛି। ତେଣୁ ଟିକେ ଅଳ୍ପ ଟାଇମ୍ ଟେକିଂ ହେବାର ସମ୍ଭାବନା ଅଛି। କଟନୀ ଛଟନୀର କୌଣସି ପ୍ରଶ୍ରୟ ଦେବୁନି, ତାକୁ ଦୃଢ଼ ହସ୍ତରେ ଦମନ କରିବୁ, କରୁଛୁ ମଧ୍ୟ।
ସରକାରୀ ମଣ୍ଡିରେ ଧାନ କିଣାବିକାକୁ ନେଇ ସାରା ରାଜ୍ୟରେ ଅବ୍ୟବସ୍ଥା ଲାଗି ରହିଛି। ଏହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳର ଚାଷୀ। କଟନୀ ଛଟନୀକୁ ବିରୋଧ କରି ମଣ୍ଡିରେ ଧାନ ରଖି ରାସ୍ତାରେ ବସିଛନ୍ତି ଚାଷୀ। ଟାର୍ଗେଟ ଥାଇ ବି ମିଲର ଧାନ କିଣିବାକୁ ଆସୁନାହାନ୍ତି। ଆବଶ୍ୟକ ସଂଖ୍ୟକ ଗାଡ଼ି ଆସୁନଥିବାରୁ ଧାନ କଣ୍ଟା ହୋଇପାରୁନାହିଁ। ତେଣୁ ଜୟପାଟଣା ଭଳି ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳର ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି।
ଚାଷୀଙ୍କର ଯେଉଁ ଦୁଃଖ, ଏ ଦୁଃଖଟାକୁ ବର୍ତ୍ତମାନ ହେଉଛି ସରକାର ଶୁଣୁନାହାନ୍ତି କି ଏମ୍ଡି ମାନୁନାହାନ୍ତି। ତା ବିରୁଦ୍ଧରେ ବର୍ତ୍ତମାନ ହେଉଛି ରାସ୍ତାରୋକ। ସରକାର ଯଦି ମାନିବ, ଏମ୍ଡି ମାନିବ, ତାହେଲେ ନିଶ୍ଚିତ ଭାବରେ ହେଉଛି ରାସ୍ତା ଅବରୋଧ ହେବ, ନଚେତ ହେଉଛି ଆନ୍ଦୋଳନ ତୀବ୍ର ହେବ। ସେଥିପାଇଁ ସରକାର ଦାୟୀ।
ବେଳ ଥାଉ ଥାଉ ଧାନ କିଣାବିକାରେ ସୁବ୍ୟବସ୍ଥା ନହେଲେ, ପ୍ରଶାସନ ଚାଷୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ନ ଦେଲେ ଏହି ଆନ୍ଦୋଳନ ଆଗକୁ ଆହୁରି ତୀବ୍ର ହେବ ବୋଲି ଚାଷୀ ଚେତାଇ ଦେଇଛନ୍ତି। ବରଗଡ଼ରୁ ଅନନ୍ତ ମୋଟାରୀ, ଜୟପାଟଣାରୁ ଶରତ ରାଉତ ଓ ଗୁଣପୁରରୁ ବିଜୟ ସୁନାମୁଦିଙ୍କ ରିପୋର୍ଟ, କନକ ନ୍ୟୁଜ୍।